ହ୍ୟାଲୋ ପିଲାମାନେ, କେନ୍ତା ଅଛ? ମୁଇଁ ତମର ଅତି ପ୍ରିୟ ନରେଶ ଭାଇନା। ଆଉ ପିଲାମାନେ, ତମେ ଜାଣିଛ, ଦିନକେ ଦିନ ଅପଡ଼େଟ୍ ରହୁଛେ ମ୍ୟାଥ୍ ଫର୍ମୁଲା ତଥା ଆମର୍ ଅନ୍ୟାନ୍ୟ ଫର୍ମୁଲା ଯାକ। ତ ପିଲାମାନେ, ତମେ ପାଠ ଯେତେବେଲେ ପଢ଼ୁଛ, ତମେ ନାଇକି ଫର୍ମୁଲାକେ ଧ୍ୟାନ ନାଇଁ ଦେବାର୍, ତ କାଣା ତାର୍ ବେସିକ୍ସ ଥିଙ୍ଗ ସେଟା ନାଇଁ ଜାଣିପାରବାର୍। ତ ମୁଇଁ ତମମାନଙ୍କର ଲାଗି, ଆମର୍ ଇଂଲିଶ ମିଡ଼ିୟମ୍ ପିଲାମାନଙ୍କର ଲାଗି ମୁଇଁ additions of whole numbers and ଫ୍ରାକ୍ସନ୍ର ଗୋଟେ ମ୍ୟାଥ୍ ଆଇଡ଼ିଆ ତମର ପାଖେ ମୁଇଁ ପହଞ୍ଚଉଛେ। ତ ମୋର୍ ଚ୍ୟାନେଲ୍ ହେଲା ନରେଶ ବୋଷ ୟୁଟ୍ୟୁବ୍ ଚ୍ୟାନେଲ୍। ସମସ୍ତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଏବଂ ସେୟାର ବି କରବ। ତମର ସାଙ୍ଗମାନଙ୍କର ସାଙ୍ଗେ ଜଡ଼ିତ ଥିବ, ଯେନ୍ ପିଲାମାନେ ଭଲ୍ ପଢ଼ୁଛନ୍ ସେମାନେ ସାଙ୍ଗେ ଜଡ଼ିତ ଥିବ। ଏଇଟା ଏଭଳିଆ ନୂଆ ନୂଆ ମ୍ୟାଥ୍ ଫର୍ମୁଲା ତଥା ଅନ୍ୟାନ୍ୟ ଟ୍ରିକ୍ ଯାକ ତମମାନଙ୍କର ପାଖେ ଯଦି ଲାଇକ୍ ସବସ୍କ୍ରାଇବ୍ କରଲ ବୋଲେ ତମମାନଙ୍କର ପାଖେ ପହଞ୍ଚିବା, ଭଲ୍ ନଲେଜ୍ ବି ଗେନ୍ କରିପାରବ। ତ ଚାଲ ଆସ, ଆଜିର ମୁଖ୍ୟ ଜିନିଷ ହେଲା additions of whole number and fractions। ଦେଖ ପିଲେ, addition of whole numbers and fractions। ବୁଝିଲ ପିଲେ? ଏଡିସନ୍ସ ମାନେ ଆମର ପ୍ଲସ୍, ଯେନ୍ଟା ଯୋଗ କହୁଛୁ ଆମର ଓଡ଼ିଆ ମିଡ଼ିୟମ୍ ପିଲାମାନେ। ତାପରେ ହୋଲ୍ ନମ୍ବର୍ସ ମାନେ ସ୍ୱାଭାବିକ ସଂଖ୍ୟା, ଫ୍ରାକ୍ସନ୍ସ ମାନେ ଆମର ଯେନ୍ଟା ଭଗ୍ନ ସଂଖ୍ୟା। ବୁଝିହେଲା? ଇ ଭଗ୍ନ ସଂଖ୍ୟାକେ ନେଇକିନା, ଆମର ଏଡିସନ୍ସକେ ନେଇକିନା କେନ୍ତା କରି ତାର ହୋଲ୍ ନମ୍ବର ନା ଫ୍ରାକ୍ସନ୍ସ କରସନ୍, ତମେ ଜାଣିଥିବ ପିଲେ। ଆସ, ଏବେ ତାର ଉପରେ ମୁଇଁ ଗୋଟେ ଏକ୍ଜାମ୍ପଲ୍ ନେସି, ହେଲା? ଆମର ଏକ୍ଜାମ୍ପଲ୍ ନେସି। ଏଟା ଏଡିସନ୍ ମାନେ ଜାଣିଛ, ଯୋଗ ପ୍ରକ୍ରିୟା, ଯେନ୍ଟା ଯୋଗାତ୍ମକ ଜିନିଷ। ଓକେ, ତ ଆସ ପିଲେ, ଆମେ ଗୋଟେ ଭଗ୍ନ ସଂଖ୍ୟାକେ ନେଇକିନା ଆମେ ଏଡିସନ୍ କର୍ମା ଆର୍ ତାର ଫ୍ରାକ୍ସନ୍ ବାହାର କର୍ମା, ହେଲା? ତ ଦେଖ କାଣା ଅଛେ, ଗୋଟେ ଏକ୍ଜାମ୍ପଲ୍ ଦେଖ ପିଲେ। ଏକ୍ଜାମ୍ପଲ୍ ମୁଇଁ ଇନେ ନଉଛେ 4/9, ବୁଝିହେଲା? 5 and 2/3, ବୁଝିପାରିଲ ପିଲେ? 3। ହେଲା, ଆମର କାଣା ନେଇଛୁ ଏକ୍ଜାମ୍ପଲ୍ 4/9 ଆଉ 5 and 2/3, ଏତ୍କି ଆମେ ନେଇଛୁ ଏକ୍ଜାମ୍ପଲ୍ ଗୋଟେ, ହେଲା? ତ ଆମକେ କାଣା ତାର ସଲ୍ୟୁସନ୍ କାଣା ଥିସି ପିଲେ? ସଲ୍ୟୁସନ୍ ଦେଖ, we have ମାନେ କାଣା? ଆମେ ଆଗରୁ ଯାହା ଅଛେ ଆମର ପ୍ରଶ୍ନ ଅନୁସାରେ, ନାଇଁ କେ? We have 9/4, ଯେହେତୁ ଆମେ ଏଡିସନ୍ସ ନେଉଛୁ, ଯୋଗ ପ୍ରକ୍ରିୟା ନେଉଛୁ, ପ୍ଲସ୍ 5 ପ୍ଲସ୍ 2/3, ବୁଝିହେଲା ପିଲେ? ତ is equal to ଆମେ ଇନେ କାଣା ନେବା? ଏଟା ସିଙ୍ଗଲ ନମ୍ବର ରହିଯାଇଛେ, ଏଟା ଡବଲ ନମ୍ବର 9/4 2/3 ରହିଯାଇଛେ, ଏଟା ଇଏ ଅଛେ। ଆଗକେ କଟେଇବା ପାଇଁ ଆମେ କାଣା କର୍ମା ପିଲେ? ସରି, ଭୁଲ ହେଇଛେ, 4/9, 4/9 ପ୍ଲସ୍ ଆମେ ଆଗକେ ସମାନ କରିବା ପାଇଁ ହେଲେ ଆମେ କାଣା କର୍ମା? 5/1 ପ୍ଲସ୍ 2/3, 2/3, ବୁଝିହେଲା ପିଲେ? ତ ତାକେ now the LCM of 9, 1 and 3 is 9। ବୁଝିହେଲା ପିଲେ? Now the LCM of 9, 1 and 3 is equal to 9। କେନ୍ତା ହେଇକିନା ଆଉଛେ ପିଲେ, ଆମେ ଏବେ ବର୍ତ୍ତମାନ ନେବା। ଦେଖ ପିଲେ, ଆମର ଫାର୍ଷ୍ଟ କାଣା ଅଛେ? 4/9, 4/9 is equal to କାଣା ନେବା? ତାର ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ନେମା ବୋଇଲେ କାଣା କର୍ମା? 4 by 9 into 1, 4 1 za by 1 is equal to 4 1 za 4 by 9 1 za 9। ବୁଝିହେଲା ପିଲେ? ଏଟା କାଣା ଦେଖ, since 9 is equal to 1। ତ ଜାଣିଛ ପିଲେ, ତାର ମାନେ କାଣା ହଉଛେ? 9 divide by 9 is equal to 1। ବୁଝିହେଲା? ତାପରେ ସେକେଣ୍ଡଟାକୁ ଲକ୍ଷ୍ୟ କର ପିଲେ, 5 by 1 is equal to 5 into 9 by 1 into 9। ତାର ସମହର ଭଗ୍ନାଂଶ ଅଛେ ପିଲେ, ଦେଖ, ଉପରେ 9 ଅଛେ, ତଲେ ବି 9। ଆମେ କଟେଇବା ପାଇଁ 9 9 9 ନେସୁ। ବୁଝିହେଲା? ଇନେ କେନ୍ତା 1 1 ନେଲୁ ସମହର ଆମେ ବାହାର କରବାର୍ ଲାଗି। ତ ଦେଖ ପିଲେ, ଏବେ କାଣା ହେବା? 5 5 9 za 45, 1 9 za 1। ବୁଝିହେଲା ପିଲେ? ତ ଇନେ ଲକ୍ଷ୍ୟ କର, କାଣା ହଉଛେ ଦେଖ ପିଲେ, equal to since 9 divided 1 is equal to 9। ତମେ 9 ହରଣ 1 କଲେ ସେ 9 ଆସୁଛେ। ବୁଝିହେଲା ପିଲେ? ତାପରେ ଥାର୍ଡ ଜିନିଷ ଦେଖ ପିଲେ, କାଣା ହଉଛେ? 2 by 3 is equal to 2 into 3। ଏନେ କାଣା ଅଛେ ପିଲେ? 3 ଅଛେ। ତ ଆମେ କାଣା କରବା? 3 ଇଣ୍ଟୁ 3। ତ କେତେ ହେବା ପିଲେ? 2 3 za 6 by 3 3 za 9 ହେଲା ପିଲେ। ଏନେ ଲକ୍ଷ୍ୟ କର, ହର କେତେ ଅଛେ? 9 ଅଛେ, 9 ଅଛେ, 9 ଅଛେ। ହର ଯଦି 9 9 ଅଛେ ବୋଲେ କାଣା କରବା? ଇମାନକେ ଆମେ ଏଲସିଏମ୍ କରିଦେମା। ହେଲା ପିଲେ? ତ ଇନେ ଆର୍ ଥରେ ଦେଖ, since 9 divided 3 is equal to 3। ବୁଝିହେଲା ପିଲେ? ଏଭଳିଆ ମ୍ୟାଥ୍ ଟ୍ରିକ୍ ଅଛି, ତମେ ଯଦି ଏଟାକେ ଧ୍ୟାନ ଦେଲେ ଅଟୋମେଟିକ୍ ତମେ ଜାଣିଯିବ। ତ ଦେଖ ପିଲେ, ଏବେ ଆମେ କାଣା ବାହାରିଛେ? 4 into 1 4, 9 into 1 9, 5 into 9 45, 1 into 9 9, 2 into 3 6, 3 into 3 9। ବୁଝିହେଲା ପିଲେ? ଆକେ କାଣା କରବା? ଆମେ ତାଙ୍କର ଏଲସିଏମ୍ ବାହାର କର୍ମା। ଦେଖ ପିଲେ, କାଣା କରବା ଦେଖ, 4 by 9 plus 5 by 1 plus and 2 by 3 is equal to, ଯାର ଭ୍ୟାଲୁ ତାକେ ଆମେ ପୁଟ୍ କରିଦେମା ପିଲେ, 4 by 9 plus 45 by 9 plus 6 by 9। ବୁଝିହେଲା ପିଲେ? ସବୁ ଆମର ହର 9 9 9 9 ବାହାରିଛେ। ତ କାଣା କରବା ପିଲେ? ଏ ହରକେ, ବୁଝିହେଲା, 9ରେ ଆମେ ଏଲସିଏମ୍ କାଢ଼ିଦେବା, ଲସାଗୁ କାଢ଼ିଦେମା। 9 1 za 9, 9 1 za 9, 9 1 za 9। ତ ଦେଖ ପିଲେ, 9 into 1 into 1 into 1 is equal to କେତେ ହେବା ପିଲେ? 9 ହେବା। ତ ଅବଶିଷ୍ଟାଂଶ କେତେ ରହିଲା ଆମର? ଉପରଟା ରହିଲା। ତାକେ ଆମେ କାଣା କରବା? ଏଡ଼ିସନ୍ କରବା। ଏଡ଼ିସନ୍ସ କର୍ମା ଏବେ କେନ୍ତା କରି ଦେଖ, 4 plus 45 plus 6 by କାଣା ବାହାରିଛେ ଆମର ଏଲସିଏମ୍? ଏଲସିଏମ୍ କାଣା ବାହାରିଛେ ପିଲେ? ଏଲସିଏମ୍ ଆମର କାଣା ବାହାରିଛେ? 9 ବାହାରିଛେ। ତ କାଣା କରବା? ଆକେ ସବୁ ଆମେ 4, 45 ଆଣ୍ଡ 6 କେ ପ୍ଲସ୍ କରିଦଉ। ତ 45 ଆଉ 6 କେତେ ପିଲେ? 51। 51 ଆଉ 4 କେତେ ପିଲେ? 9 55, 55। ବୁଝିହେଲା ପିଲେ? ବାଇ 9। ଆମେ ଜାଣିଛୁ ଇଏ ଲବ ହେଲା ବଡ଼ ଆଉ ହର ହେଲା ସାନ, ତ ତାକେ ଆମେ କାଣା କରିଦେମା ପିଲେ? ହରଣ କରିଦେମା। କାର ସାଙ୍ଗେ? ଯେ ନାଇଁ 55 ହରଣ 9। ତ 9 ଖେନ୍ତା ପଣିକି ଆମେ ପଢ଼ମା ପିଲେ, 9 1 9, 9 9 18, 9 3 27, 9 4 36, 9 ପଞ୍ଚା 45, 9 ଶଖ କେତେ ପିଲେ? 54। ତ କାଣା ଥିବା?
ଆମେ 55ରୁ ଯଦି 54 ବିୟୋଗ ହେବା ତ କେତେ ଥିବା? 1 ଥିବା। ତ ଏଇଟା ହେଲା ଆମର କାଣା? ଭାଗଫଳ 6 ହେଲା ଆଉ ଭାଗଶେଷ କେତେ ହେଲା ପିଲେ? 1 ହେଲା। ତ କାଣା କର୍ମା? ଆକେ ଆକେ କାଟିଦେଲେ ଆମର କେତେ ହଉଛେ? ତ 6 ପୂର୍ଣ୍ଣ 1 ବିଭକ୍ତ 9। ବୁଝିହେଲା ପିଲେ? ତ ଇଟା କାଣା ହେବା ପିଲେ? ଏତ୍କି କାଣା ହେସି ଆମର୍ changing into a mixed fraction। ତ ପିଲେ, ଆଜି ଥିଲା ତମର ଏଟା additions whole numbers and fraction। ବୁଝିହେଲା ପିଲେ? ଆର୍ ଥରେ ବୁଝେଇ ଦଉଛେ ଦେଖ, ଫାଷ୍ଟରୁ additions of whole numbers and fractions। ବୁଝିହେଲା ପିଲେ? ଏଡିସନ୍ ମାନେ ଯୋଗ ପ୍ରକ୍ରିୟା, ଫ୍ରାକ୍ସନ୍ସ ମାନେ ଆମର କାଣା? ଫ୍ରାକ୍ସନ୍ସ ମାନେ ଆମର ଭଗ୍ନ ସଂଖ୍ୟା ହେଲା। ତ ଏକ୍ଜାମ୍ପଲ୍ ଆମେ ନେଇଛୁ 4 by 9 and 5 and 2 by 3। ତ we have ଆମର ଯାହା ଦିଆ ହେଇଛେ ପିଲେ ଦେଖ, 4 by 9 plus 5 plus 2 by 3। ତ ଏବେ ଆମେ କାଣା କରବା? ଏକ ନେବା। ଇ ମାନକେ ସମସ୍ତଙ୍କୁ ଗୁଟେ କରବାର୍ ଲାଗି ପିଲେ ଆମେ କାଣା କର୍ମା? ତ ଆମେ ଏକ ନେମା। ତ 5 ଜାଗାରେ 1 ନେମା। ତ 4 by 9 plus 5 by 1 plus 2 by 3। ବୁଝିହେଲା ପିଲେ? Now the LCM of 9, 1 and 3 is equal to 9 ବାହାରିବା କେନ୍ତା ହେଇକିନା? ଆମେ କେନ୍ତା କଲୁ 9 ବାହାରିଲା ପିଲେ? ତ ଏଇଟା ଆମର LCM କଲୁ, ସମହର ଭଗ୍ନାଂଶ ହେଲା ଯେ ଲାଷ୍ଟକେ n ବାହାରିଲା, 9 ବାହାରିଲା। ବୁଝିହେଲା? ତ 4 by 9 is equal to 4 1 ଯା 1, 4 9 1 9 into 1 is equal to 4 by 9 is equal to କାଣା ହଉଛେ ପିଲେ? 9 9 9 ଯଦି ହରଣ ହେଇଯିବ କାଣା ହେବ ପିଲେ? 1 ହେବ। ତ ଇନେ ଲକ୍ଷ୍ୟ କର, ଏନେ ବି ପୁରା ସେମ୍ ଦେଖ, 9ରେ ଯଦି।